ଆସନ୍ତାକାଲିଠୁ 3 ଦିନ ସମ୍ପୂର୍ଣ୍ଣ ସଟ୍ଡାଉନ୍ ରହିବ ବଲାଙ୍ଗୀର ଜିଲ୍ଲା। ଅଗଷ୍ଟ 3 ତାରିଖ ଯାଏ କଟକଣା ଲାଗିବ। ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ ଅରିନ୍ଦମ ଡାକୁଆ। ଏହି ସମୟରେ ବନ୍ଦ ରହିବ ଜିଲ୍ଲାର ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନ, ଦୋକାନ ବଜାର ଓ ଗାଡ଼ି ଚଳାଚଳ ବନ୍ଦ ରହିବ। ଘରେ ରହିବା ପାଇଁ ଲୋକଙ୍କୁ ଅନୁରୋଧ କରିଛି ଜିଲ୍ଲା ପ୍ରଶାସନ।
ବଲାଙ୍ଗୀର ଜିଲ୍ଲାରେ କରୋନା ସଂକ୍ରମଣର ସଂଖ୍ୟାକୁ ଦୃଷ୍ଟିରେ ରଖିକି ଜୁଲାଇ ମାସ 31, ଅଗଷ୍ଟ ମାସର 1, 2 ଓ 3 ତାରିଖକୁ ସମ୍ପୂର୍ଣ୍ଣ ଜିଲ୍ଲାରେ ସଟ୍ଡାଉନ୍ ଘୋଷଣା କରାଯାଉଛି। ଆପଣ ଲକ୍ଷ୍ୟ କରିଥିବେ, ଗତ କିଛି ଦିନ ଧରିକି ଆମର ଯେହେତୁ ଅଧିକ ଟେଷ୍ଟିଂ କରାଯାଉଛି, କରୋନା ପଜିଟିଭଙ୍କ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ତେଣୁ ସେଇ ଦୃଷ୍ଟିରେ ରଖି ଯେପରି ସଂକ୍ରମଣ ଅନେକ ଲୋକଙ୍କ ପାଖକୁ ବ୍ୟାପିବ ନାହିଁ, ଏଇ 4 ଦିନ ସମ୍ପୂର୍ଣ୍ଣ ଭାବରେ ସଟ୍ଡାଉନ୍ ଘୋଷଣା କରାଯାଉଛି। ସମସ୍ତଙ୍କୁ ଅନୁରୋଧ, ଏହି ସମୟରେ ସାମାଜିକ ଦୂରତା ବଜାୟ ରଖିବେ, ଏଣେ ତେଣେ ବୁଲିବେ ନାହିଁ।